ଯିବ। ଚାଲ ନା, ଆମ ପୁଷ୍ପ ଉଦ୍ୟାନରେ କିଛି ସମୟ ବୁଲି ଆସିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଉଦ୍ୟାନରେ ବୁଲି ସର୍ବେ, ଉଦ୍ୟାନରେ ବୁଲି ସର୍ବେ ଆନନ୍ଦ ହୋଇବା ଯେ, ଆନନ୍ଦ ହୋଇବା।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ହେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ହେ, ଗର୍ଭ ବ୍ୟଥା ହେଲା। ଆସକତେ ବସି ଲବଙ୍ଗ ତରୁ ମୂଳେ ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ। ସୀତାୟା ବୋଇଲେ, ଶୁଣ ସର୍ବ ସଖୀ ଗଣ, କିମ୍ପାଇଁ ଯେ ପେଟ ମୋର ବ୍ୟଥା ହୁଏ ଜାଣ ଲୋ। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ ସେ କରାଇଲୋ।
ବାବା, ଶୀଘ୍ର ଆସ ବାବା।
ମିକ ଜାତି ଆନନ୍ଦ ହୋଇଲେ। ସୀତାଙ୍କ ସହରେ ଯାଇ ପ୍ରବେଶ ହୋଇଲେ। ଓ ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର।
ମୁନିବର। ଆରେ ମା, ଆଜି ମୁଁ ବହୁତ ଖୁସିରେ ମା, ତୋହରି କୋଳରୁ ଗୋଟିଏ ସନ୍ତାନ ଜନ୍ମ ନେଇଛି। ଆରେ ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୀତା ବୋଇଲେ, ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ।
ଆଉ ଏକ ପୁତ୍ର ଜନ୍ମ ହୋଇ ଲାକ ଭଲେ, ହେ ଜନ୍ମେ ହୋଇ ଲାକ ଭଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ।